ଏମାନେ ହେଉଛନ୍ତି ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳା। ପ୍ରଥମ କିସ୍ତି ପାଇବା ପରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ। ବିଭିନ୍ନ କାରଣ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ୍ କରି ଦିଆଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତରେ 50ରୁ ଅଧିକ ମହିଳା ଏମିତି ଅଭିଯୋଗ ଆଣିଛନ୍ତି। ଜି ନିର୍ମଳା, ଜୀବିତ ମହିଳାଙ୍କୁ ମୃତ ଘୋଷଣା। 2024 ସେପ୍ଟେମ୍ବର 9ରେ ସୁଭଦ୍ରା ଟଙ୍କା ପାଇଁ ପଞ୍ଜୀକୃତ କରାଇ ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ଟଙ୍କା ଆସିଲା ନାହିଁ। କାରଣ ଖୋଜିବାରୁ ଜାଣିବାକୁ ପାଇଲେ ସରକାରୀ ତଥ୍ୟରେ ତାଙ୍କୁ ମୃତ ଘୋଷଣା କରି ସୁଭଦ୍ରାରୁ ବଞ୍ଚିତ କରାଯାଇଛି।
ସୁଭଦ୍ରା ଯୋଜନାରେ ଆଗେ ପାଇଲି, ପଛେ ମରିଗଲି ବୋଲିକି ଦେଇନାହିଁ। ସରକାର କହୁଛି ମୁଇଁ ମରିଗଲି ବୋଲିକି ଦେଇନାହିଁ ସାର୍। ଆଉ ମୋର ପରିସ୍ଥିତି କିସ, ମୁଇଁ ତ ଜି ଅଛି, ମୋ ସ୍ୱାମୀ ଅଛି, ମୋ ଘର ଅଛି। ସରକାରକୁ ଜଣା କହୁଛୁ ମୋ ପଇସା ମତେ ଦେଇନି ବୋଲିକି।
ଆମ ପରିବାର ଆମ ଘରକୁ ଆସିଥିଲା, ପଚାରିଲା। ପଚାରିଲେ ଫାଷ୍ଟ କିସ୍ତି ତାଙ୍କର ପଡ଼ିଲା। ତାପରେ ନେକ୍ସଟ କିସ୍ତି ପଡ଼ିନି ବୋଲି ତାଙ୍କେ ପଚାରିଲା ପରେ ମୁଁ ଏନକ୍ୱାରି କଲି ସରକାର ଯାଇକି। କଲା ପରେ ଡେଥ୍ ବୋଲି ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଲା। ଦେଲା ପରେ ମୁଁ ଚେନ୍ନାଇ ଏଇଟା କ'ଣ ପାଇଁ ଏମିତି ହେଲା ବୋଲି ପଚାରିଲେ, ସରକାର ଏକା ଏଇଟା ରିପୋର୍ଟ ଦେଇଛି ବୋଲିକି ସିଡି ମ୍ୟାଡ଼ାମ କହିଲା। ତାପରେ ସରକାର କର୍ମଚାରୀ ମୋତେ କହିଲା।
ସେହିଭଳି ଗଜପତି ମିନି ଗାଁର ତାରିଣୀ ଘଣ୍ଟ।